ବାବା ସାହେବ ଆମ୍ବେଦକରଙ୍କୁ ଅପମାନ। ଆରଜେଡି ବିରୋଧରେ ବିହାର ରାଜଧାନୀ ପାଟନାର ବିଭିନ୍ନ ସ୍ଥାନରେ ଲାଗିଛି ଲାଲୁଙ୍କ ବିରୋଧରେ ପୋଷ୍ଟର। ନିକଟରେ ଲାଲୁ ଜନ୍ମଦିନ ପାଳିଥିଲେ ଏବଂ ଏ ସମୟରେ ବାବା ସାହେବଙ୍କର ଫଟୋ ଆଗରେ ଗୋଡ଼ ଲମ୍ବାଇ ବସିଥିବା ଫଟୋ ଭିଡିଓ ଭାଇରାଲ ହୋଇଥିଲା। ଗୋଡ଼ ପାଖରେ କିଭଳି ବାବା ସାହେବଙ୍କର ଫଟୋ ରଖିଛନ୍ତି, ଏ ନେଇ ସୋସିଆଲ ମିଡିଆ ୟୁଜର୍ସ ଯେତିକି ଆକ୍ରୋଶ ପ୍ରକାଶ କରିଛନ୍ତି, ସେତିକି ତାତି ଉଠିଛି ବିହାର ରାଜନୀତି। ବିଜେପି ଏବଂ ଜେଡିୟୁ ଏହାକୁ ତୀବ୍ର ବିରୋଧ କରିବା ସହିତ କ୍ଷମା ଦାବି କରିଛନ୍ତି। ଦଳିତଙ୍କ ଆଦର୍ଶ ବିଆର୍ ଆମ୍ବେଦକରଙ୍କ ପ୍ରତି ଲାଲୁଙ୍କର ଏଭଳି ଆଚରଣ ହୁଏତ ବିରୋଧୀଙ୍କ ପାଇଁ ବଡ଼ ମୌକା ହୋଇପାରେ। ଆଗକୁ ବିହାର ବିଧାନସଭା ରାଜନୀତି ରହୁଛି। ଦଳିତଙ୍କର ଭୋଟ ବ୍ୟାଙ୍କ ଉପରେ ଲାଲୁଙ୍କର ପକେଟ ଖାଲି ହୋଇପାରେ, କାରଣ ଏ ପ୍ରସଙ୍ଗକୁ ବଡ଼ ଆକାରରେ ବଡ଼ ବିବାଦ ଛିଡ଼ା କରିପାରନ୍ତି ବିରୋଧୀ। ବାବା ସାହେବ ଆମ୍ବେଦକରଙ୍କୁ ଅପମାନ। ଆରଜେଡି ବିରୋଧରେ ବିହାର ରାଜଧାନୀ ପାଟନାର ବିଭିନ୍ନ ସ୍ଥାନରେ ଲାଗିଛି ଲାଲୁଙ୍କ ବିରୋଧରେ ପୋଷ୍ଟର। ନିକଟରେ ଲାଲୁ ଜନ୍ମଦିନ ପାଳିଥିଲେ ଏବଂ ଏ ସମୟରେ ବାବା ସାହେବଙ୍କର ଫଟୋ ଆଗରେ ଗୋଡ଼ ଲମ୍ବାଇ ବସିଥିବା ଫଟୋ ଭିଡିଓ ଭାଇରାଲ ହୋଇଥିଲା। ଗୋଡ଼ ପାଖରେ କିଭଳି ବାବା ସାହେବଙ୍କର ଫଟୋ ରଖିଛନ୍ତି, ଏ ନେଇ ସୋସିଆଲ ମିଡିଆ ୟୁଜର୍ସ ଯେତିକି ଆକ୍ରୋଶ ପ୍ରକାଶ କରିଛନ୍ତି, ସେତିକି ତାତି ଉଠିଛି ବିହାର ରାଜନୀତି। ବିଜେପି ଏବଂ ଜେଡିୟୁ ଏହାକୁ ତୀବ୍ର ବିରୋଧ କରିବା ସହିତ କ୍ଷମା ଦାବି କରିଛନ୍ତି। ଦଳିତଙ୍କ ଆଦର୍ଶ ବିଆର୍ ଆମ୍ବେଦକରଙ୍କ ପ୍ରତି ଲାଲୁଙ୍କର ଏଭଳି ଆଚରଣ ହୁଏତ ବିରୋଧୀଙ୍କ ପାଇଁ ବଡ଼ ମୌକା ହୋଇପାରେ। ଆଗକୁ ବିହାର ବିଧାନସଭା ରାଜନୀତି ରହୁଛି। ଦଳିତଙ୍କର ଭୋଟ ବ୍ୟାଙ୍କ ଉପରେ ଲାଲୁଙ୍କର ପକେଟ ଖାଲି ହୋଇପାରେ, କାରଣ ଏ ପ୍ରସଙ୍ଗକୁ ବଡ଼ ଆକାରରେ ବଡ଼ ବିବାଦ ଛିଡ଼ା କରିପାରନ୍ତି ବିରୋଧୀ।